ଇଡି ପରେ ପଶ୍ଚିମବଙ୍ଗରେ ଏବେ ଏନ୍ଆଇଏ ଦଳ ଉପରେ ଆକ୍ରମଣ। ଇଡି ଉପରେ ଆକ୍ରମଣ ପରେ ବର୍ତ୍ତମାନ ଅନ୍ୟ ଏକ କେନ୍ଦ୍ରୀୟ ଏଜେନ୍ସି ଉପରେ ଆକ୍ରମଣ କରାଯାଇଛି। ପୂର୍ବ ମେଦିନପୁରର ଭୂପତିନଗରରେ ଦୁଇ ଟିଏମ୍ସି ନେତାଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିବା ଏନ୍ଆଇଏ ଅଧିକାରୀଙ୍କ ଏକ ଦଳ ଉପରେ ଆକ୍ରମଣ କରାଯାଇଥିଲା। 100ରୁ 150 ଗ୍ରାମବାସୀ ସଂଘବଦ୍ଧ ଭାବରେ ଏନ୍ଆଇଏ ଦଳକୁ ତା ଉପରେ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବାରେ ବାରଣ କରିବା ସହିତ ସେମାନେ ଏନ୍ଆଇଏ ଗାଡ଼ି ଉପରକୁ ପଥର ଫିଙ୍ଗିଥିଲେ। ସ୍ଥାନୀୟ ପୋଲିସର ସହଯୋଗ ବିନା ଏହା ସମ୍ଭବ ନୁହେଁ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ପଶ୍ଚିମବଙ୍ଗର ସମସ୍ତ ଅପରାଧୀ ଶାହଜାହାନ ଶେଖ ଠାରୁ ଆରମ୍ଭ କରି ଅନୁବ୍ରତ ମଣ୍ଡଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଟିଏମ୍ସିର ସୁରକ୍ଷା ରହିଛି, ଯାହାକୁ ନେଇ ପୁଣି ଥରେ ଶାସକ ଟିଏମ୍ସି ଏବଂ ବିରୋଧୀ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଜେପି ପ୍ରଶ୍ନ ଉଠାଇଥିବା ବେଳେ ଟିଏମ୍ସି ସରକାର ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛି। ମମତା ବାନାର୍ଜୀଙ୍କ ଅଧୀନରେ ପଶ୍ଚିମବଙ୍ଗରେ ଅରାଜକତା ପରିସ୍ଥିତି ଜାରି ରହିଛି। ମମତା ବାନାର୍ଜୀ ଏକଛତ୍ରବାଦୀ ଶାସକ ବୋଲି ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ବିଜେପି ନେତା ରାହୁଲ ସିହ୍ନା। ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏଭଳି ଘଟଣାରେ ଟିଏମ୍ସି ସହିତ ଜଡ଼ିତ ସମସ୍ତ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯିବା ଉଚିତ, ନଚେତ୍ ରାଜ୍ୟରେ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଏ ସମସ୍ତ ଘଟଣାକୁ ନେଇ ମମତା ବାନାର୍ଜୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଏନ୍ଆଇଏ ମଧ୍ୟରାତ୍ରିରେ କାହିଁକି ଏହି ଚଢ଼ାଉ କରିଥିଲା, ସେମାନେ ପୋଲିସର ଅନୁମତି ନେଇଥିଲେ କି ନାହିଁ, ଏନେଇ ପ୍ରଶ୍ନ ଉଠାଇଛନ୍ତି ମମତା। ଏପରିକି ଜଣେ ଅପରିଚିତ ବ୍ୟକ୍ତି ସେମାନଙ୍କ ସ୍ଥାନକୁ ଆସିବା ପରେ ସ୍ଥାନୀୟ ଲୋକମାନେ ଯାହା କରିବା ଉଚିତ ତାହା କରିଥିଲେ ବୋଲି ମମତା କହିଛନ୍ତି। ଏଜେଣ୍ଟକୁ ଗିରଫ କରିବ ବୋଲି ବିଜେପି ଭାବୁଛି କି, ମମତା ଏଭଳି ପ୍ରଶ୍ନ କରିଛନ୍ତି।
पर पर एजेंसी के ऊपर ऐसा हमला स्पष्ट दिखाई दे रहा है। पश्चिम बंगाल में कानून व्यवस्था बोल के कुछ नहीं है। एक संत्रासवादी राज चल रहा है पश्चिम बंगाल में और पश्चिम बंगाल में ऐसा होगा तदंतकारी टीम के ऊपर तो जनता का स्थिति क्या है? जनता आज डर से है। पश्चिम बंगाल में ममता बनर्जी शासन का नाम पर एक तानाशाही चला रहा है और एक उग्रवादी लोगों के ऊपर पश्चिम बंगाल का भविष्य छोड़ दिया और इसीलिए ऐसा हो रहा है। हम लोग चाहते हैं जिन लोग ऐसा किया उन लोगों के खिलाफ कड़ी से कड़ी दंड दिया जाए और जिन लोगों ने ये कराया उनको भी छोड़ना नहीं, उनके खिलाफ भी कड़ा से कड़ा कदम होना चाहिए।
এই শোনো, পুলিশকে জানিয়ে গেছিল? ওরা কেন মধ্যরাত্রে পুলিশকে না জানিয়ে যাচ্ছে? নিয়ম হচ্ছে পুলিশকে, লোকাল পুলিশকে জানিয়ে যাওয়া। তো মধ্যরাতে যদি গ্রামের লোক দেখে হঠাৎ করে কিছু লোক আসছে পুলিশের ড্রেস পরে, তারা কি করে বুঝবে কিসের জন্য? আর ইলেকশনের আগে কেন অ্যারেস্ট করবে? যদি সবাইকে অ্যারেস্ট করে, বিজেপি কি মনে করে সব বুথ এজেন্টকে অ্যারেস্ট করবে, সব ভোট ম্যানেজারদের অ্যারেস্ট করবে, পরে ভোটে জিতবে? শূন্য শূন্য গুলি ছুটছে।